ଜନ୍ମଦିନ ମୃତ୍ୟୁ ହେଉଛି ଦୁନିଆର ଧ୍ରୁବ ସତ୍ୟ। ମଣିଷ ପୃଥିବୀରେ ଜନ୍ମ ହୋଇଛି ମାନେ ତା ମୃତ୍ୟୁ ସୁନିଶ୍ଚିତ। ହେଲେ କ'ଣ ଆପଣ ଜାଣନ୍ତି କି, ଯେତେବେଳେ ମଣିଷ ଶରୀରରୁ ଆତ୍ମା ବାହାରିଯାଏ, ସେତେବେଳେ ମଣିଷର ଆତ୍ମା 13 ଦିନ ପର୍ଯ୍ୟନ୍ତ କେଉଁଠି ରୁହେ, କ'ଣ କରେ? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା କ'ଣ କୁହେ ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ହେଉଛି ହିନ୍ଦୁ ଧର୍ମର 18ଟି ମହାପୁରାଣ ମଧ୍ୟରୁ ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ। ଏଥିରେ ଭଗବାନ ବିଷ୍ଣୁ ଏବଂ ତାଙ୍କ ବାହନ ଗରୁଡ଼ ମଧ୍ୟରେ ହୋଇଥିବା ଆଲୋଚନା ସମ୍ବାଦ ରୂପରେ ଏହି ପୁରାଣରେ ଲେଖାଯାଇଛି, ଯେଉଁଥିରେ ଜୀବନ, ମୃତ୍ୟୁ, କର୍ମ ଏବଂ ପରଲୋକ ସହିତ ଜଡ଼ିତ ଗଭୀର ବାର୍ତ୍ତା ସମ୍ପର୍କରେ ଲେଖାଯାଇଛି, ଯାହା ଆମକୁ ଅନେକ କଥା ଶିଖାଇଥାଏ। ଗରୁଡ଼ ପୁରାଣ ଅନୁସାରେ 13 ଦିନର ବ୍ରତ ଖୁବ୍ ମହତ୍ତ୍ୱପୂର୍ଣ୍ଣ, ଯାହା ଆତ୍ମାର ପରବର୍ତ୍ତୀ ଯାତ୍ରାର ପଥକୁ ପ୍ରଶସ୍ତ କରେ। ଏହି ଦିନଗୁଡ଼ିକରେ ଆତ୍ମା ନିଜ ପରିବାରର ସଦସ୍ୟମାନଙ୍କ ପାଖରେ ଘେରି ହୋଇ ରହିଥାଏ। ଏଥିସହିତ ସେହି ଆତ୍ମା ତାର ପ୍ରିୟଜନମାନଙ୍କ କାର୍ଯ୍ୟ ଏବଂ ଭାବନା ଦ୍ୱାରା ପ୍ରଭାବିତ ହୋଇଥାଏ। ମୃତ୍ୟୁର 13 ଦିନରେ କରାଯାଉଥିବା ସଂସ୍କାର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ଯାହା ସାଂସାରିକ ବନ୍ଧନରୁ ଆତ୍ମା ମୁକ୍ତିର ପ୍ରତୀକ। ଏହି ଦିନରେ ହେଉଥିବା ପୂଜା ଆତ୍ମା ଏହି ଜଗତକୁ ଶେଷ ବିଦାୟ ଦିଏ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ହୁଏ, ତାଙ୍କ ଶରୀରରୁ ଆତ୍ମା ଅଲଗା ହୋଇ ଏକ ଭିନ୍ନ ଯାତ୍ରା ଆରମ୍ଭ କରେ ବୋଲି ବିଶ୍ୱାସ କରାଯାଏ। ମୃତ୍ୟୁ ପରେ ଆତ୍ମାକୁ ତାର କର୍ମ ଅନୁସାରେ ସ୍ଥାନାନ୍ତର କରାଯାଏ। ଏହା ମଧ୍ୟ ବିଶ୍ୱାସ ରହିଆସିଛି ଯେ ଯମଦୂତମାନେ ଆତ୍ମାକୁ ଯମଲୋକକୁ ନେଇଯାଆନ୍ତି ଏବଂ ସେଠାରେ ସେମାନଙ୍କ ଭଲ ଓ ଖରାପ କର୍ମର ହିସାବ କରାଯାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ କିଛି ଆତ୍ମାକୁ ତାଙ୍କ ଶବଦାହ ସହିତ ଜଡ଼ିତ କିଛି ମହତ୍ତ୍ୱଗୁଡ଼ିକୁ ଦେଖିବା ପାଇଁ ଫେରାଇ ଦିଆଯାଏ। ମୃତ୍ୟୁର 13 ଦିନ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆତ୍ମା ସେହି କିଛି ଦିନ ନିଜ ଘର ଏବଂ ପରିବାର ନିକଟତର ରହିଥାଏ ବୋଲି ମାନ୍ୟତା ରହିଛି। ଫଳରେ ଆତ୍ମା ତାର ପ୍ରିୟଜନଙ୍କ ଭାବନାକୁ ଅନୁଭବ କରିପାରିବ, କିନ୍ତୁ ସେମାନଙ୍କ ସହ କଥା ହୋଇପାରିବ ନାହିଁ। ଆତ୍ମାର ଆସକ୍ତି ଥିବାରୁ ଧୀରେ ଧୀରେ ସେ ବଞ୍ଚିତ ହୁଏ। ଅନ୍ୟପଟେ ପିଣ୍ଡଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆତ୍ମାର ଲମ୍ବା ଯାତ୍ରା ପାଇଁ ଶକ୍ତିର ଆବଶ୍ୟକତା ଥାଏ। ତେଣୁ ଏହି କର୍ମ କରିବା ଦ୍ୱାରା ସେମାନଙ୍କୁ ଆଗକୁ ବଢ଼ିବାରେ ଶକ୍ତି ଯୋଗାଇବ। ଆତ୍ମାର ପରଲୋକ ଯାତ୍ରାକୁ ସାମାନ୍ୟ ସହଜ କରିବାର ଏକ ଧାର୍ମିକ ପ୍ରୟାସ ବୋଲି ବିଶ୍ୱାସ କରାଯାଏ।